Jay Jagannath. Hello friends, this Basudev Panda. Welcome to Master English. ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆ ମୁଁ ତୁମକୁ କହିଥିଲି ଆଜି ଏମ୍ଆଇଏଲ୍ ଓଡ଼ିଆ ସିଲେକ୍ସନ୍ ଦେବି। ୟା ପୂର୍ବରୁ ତୁମକୁ ଅଲରେଡ଼ି ମୁଁ ଦେଇସାରିଛି କୋଉଟା, ଫିଜିକ୍ସ ସିଲେକ୍ସନ୍ ଦେଇସାରିଛି, ଇଂଲିଶର ବି ଅଧା ସିଲେକ୍ସନ୍ ଅଲରେଡ଼ି ଦିଆସାରିଛି। ଏମ୍ଆଇଏଲ୍ ଓଡ଼ିଆର ସିଲେକ୍ସନ୍ ଦେଖିବା। ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ସ୍ପେଶାଲି, ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ, and these are the most probable question, okay? ଏତିକି କହିବି, ଯଦି ଏଇ ପର୍ଟିକୁଲାର ପ୍ରଶ୍ନ ଆସିଲେ ଏଇ ଚାପ୍ଟରରୁ ହିଁ ପ୍ରଶ୍ନ ଆସିବ, 100% ସିଓର। ଆଉ ଏଇଟା ଆର୍ଟ, ସାଇନ୍ସ, କମର୍ସ ସବୁ ପିଲାଙ୍କ ପାଇଁ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା, ବିଳମ୍ବ କରିବା ନାହିଁ। ତା ପୂର୍ବରୁ ଯଦି ନୂଆରେ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବାନି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। 2 ନମ୍ବର ଜିନିଷ, ଅଲ୍ ନୋଟିଫିକେସନ ଯଦି ପ୍ରେସ୍ କରିବା ନାହିଁ ପିଲେ, ତାହେଲେ ପରବର୍ତ୍ତୀ ଯେଉଁ ସିଲେକ୍ସନ ଭିଡ଼ିଓ ଗୁଡ଼ିକ ଆସିବ ପାଇ ବା ଆମେ ପାଇପାରିବା ନାହିଁ। ତେଣୁ ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ପ୍ରେସ୍ କରିବା। ଓକେ, ତାହେଲେ ଷ୍ଟାର୍ଟ କରିବା ପିଲେ। ପ୍ରଥମ ପ୍ରଶ୍ନ, ଏମ୍ଆଇଏଲ୍ ଓଡ଼ିଆ ସିଲେକ୍ସନ 2025ର ପ୍ରଥମ ପ୍ରଶ୍ନ ହେଉଛି, ବଡ଼ପଣ କବିତାର ସାରମର୍ମ ନିଜ ଭାଷାରେ ଲେଖ। ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ନମ୍ବର ପ୍ରଶ୍ନ ରହୁଛି, ପଠିତ କବିତା ଅନୁସରଣରେ କବି ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତି ଓ ସ୍ୱଦେଶ ପ୍ରୀତିର ପରିଚୟ ଦିଅ। 3 ନମ୍ବର ପ୍ରଶ୍ନ ରହିଲା, ସ୍ୱାଧୀନତା ପରବର୍ତ୍ତୀ କାଳର ଗଣତନ୍ତ୍ର କିପରି ପ୍ରୋପାଗଣ୍ଡା ଧର୍ମୀ ହୋଇଛି, ପଠିତ ପ୍ରବନ୍ଧ ଭିତ୍ତିରେ ଆଲୋଚନା କର। ତାପରେ ରହିଲା କଣ ପିଲେ, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହଉଛି, ପତାକା ଉତ୍ତୋଳନ ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। କଣ? ପତାକା ଉତ୍ତୋଳନ ଗଳ୍ପର ନାମକରଣ ସାର୍ଥକତା ପ୍ରତିପାଦନ କର। 5 ନମ୍ବର ପ୍ରଶ୍ନ, ରୂପନାରାୟଣ ସାହା ଗଳ୍ପରୁ ମାଷ୍ଟରଜୀଙ୍କର ସହ ଅଶୋକଙ୍କ ସାକ୍ଷାତର ଏକ ବିବରଣୀ ପ୍ରଦାନ କର। ମାଷ୍ଟରଜୀଙ୍କ ଚରିତ୍ର ଚିତ୍ରଣ କର ବି ଆମେ ଟିକେ ଦେଖିଥିବା ପିଲେ। 9 ନମ୍ବର, 6 ନମ୍ବର ପ୍ରଶ୍ନ ଅଛି, ପଠିତ ପ୍ରବନ୍ଧ ଅନୁସରଣରେ ଉତ୍କଳର ଭୌଗୋଳିକ ଚିତ୍ର ଉପସ୍ଥାପନ କର। ପୁଷ୍ପପୁରରେ ବର୍ଷାବରଣ ଇଏ ହେଉଛି। ପରବର୍ତ୍ତୀ ପ୍ରଶ୍ନ ରହିଲା ପିଲେ, ପରବର୍ତ୍ତୀ ପ୍ରଶ୍ନ କଣ? ପ୍ରଚଳିତ ପରୀକ୍ଷା ପଦ୍ଧତି ସମ୍ପର୍କରେ ପ୍ରାବନ୍ଧିକଙ୍କ ବିଚାରଧାରା ଉପସ୍ଥାପନା କର। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ନେକ୍ସଟ ହେଉଛି, ବଡ଼ପଣ କବିତା ଆଧାରରେ କବିଙ୍କର ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। ବଡ଼ପଣ କବିତା ଆଧାରରେ କବିଙ୍କର ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। ତାପରେ ହେଲା, ପଠିତ କବିତା ଅନୁସରଣରେ କବି ଗୋପବନ୍ଧୁ ଦାସଙ୍କ ପ୍ରକୃତି ପ୍ରୀତିର ପରିଚୟ ପ୍ରଦାନ କର। ମନ୍ଦିର ବିରହ ବ୍ୟଥା। 10 ନମ୍ବର ପ୍ରଶ୍ନ, ତଥାପି ତୋର ପତାକାର ଜୟ ହଉ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି, ବିଶ୍ଳେଷଣ କର। ତାପରେ ଆସିଲା ପିଲେ, ତିନି ତୁଣ୍ଡରେ ପ୍ରବନ୍ଧର ନାମକରଣ ସାର୍ଥକତା ପ୍ରତିପାଦନ କର। କଣ? ତିନି ତୁଣ୍ଡରେ ପ୍ରବନ୍ଧର ନାମକରଣ ସାର୍ଥକତା ପ୍ରତିପାଦନ କର। 12 ନମ୍ବର ପ୍ରଶ୍ନ ରହିଲା, ତପସ୍ୱିନୀର ପତ୍ର କବିତାର ସାରମର୍ମ ଉପସ୍ଥାପନ କର। ଏଠି ମା ସୀତାଙ୍କର ମାନେ ସମ୍ବନ୍ଧରେ ସମ୍ୟକ ଚରିତ୍ର ଚିତ୍ରଣ କରିବା ପ୍ରଶ୍ନଟା ମଧ୍ୟ ଆମେ ଦେଖିଥିବା ପାଇଁ ଜରୁରୀ ମନେ କରେ। 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ହେଲା, ପଠିତ ଗଳ୍ପ ଅବଲମ୍ବନରେ କମ୍ବୁଗ୍ରୀବର ପରିବେଶ ଓ ତାର ମାନସିକ ସ୍ଥିତି ବିଷୟରେ ଆଲୋଚନା କର। 14 ନମ୍ବର ପ୍ରଶ୍ନ, ପଠିତ ଗଳ୍ପରୁ ସୋମନାଥଙ୍କ ଚରିତ୍ର ଚିତ୍ରଣ କର। ଇଏ 14ଟା ପ୍ରଶ୍ନ ହେଉଛି ଆସନ୍ତା ପରୀକ୍ଷା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଉ ଏଇ ଯୋଉ ଚାପ୍ଟର ଦିଆହେଇଛି, ଏଇ ଚାପ୍ଟର ଗୁଡ଼ିକରୁ ହିଁ ଆସିବ, ଅଲଗା ଚାପ୍ଟରରୁ ଆସିବ ନାହିଁ, 100% sure. Thank you for watching till then. Stay Master English. Jay Jagannath.